ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ତ ପାଗଟା ଆଜିର ଏତିକି ଦେଖିଦିଅ। ସକାଳୁ ଚାଲିବା ଯାଇଥିଲି ଅବଶ୍ୟ, କିନ୍ତୁ ଭିଡ଼ିଓ ବନେଇ ନେଇନଥିଲି, ଫୋନ୍ ଚାର୍ଜ ନଥିଲା। ଏଇଲା କାଲି ଖେଳ ଦେଖୁଥିଲି, ହେଉଛି ରାଜସ୍ଥାନର ହାଇଦ୍ରାବାଦର। ଆଉ ଗୋଟେ ଜିନିଷ, ଯେତେ ଜଲ୍ଦି ଯିଏ ଉଠିଛି ସେତେ ଜଲ୍ଦି ସେ ପଡ଼ିଛି, ଆଉ ଯିଏ ଷ୍ଟେପ୍ ବାଇ ଷ୍ଟେପ୍ ଉଠିଛି ସେ କେବେ ବି ପଡ଼ିବନି। କାହିଁକି? ରାଜସ୍ଥାନର ଗୋଟିଏ ପିଲା, ସମସ୍ତେ ତା ଉପରେ ନଜର ଗଲେ, ବୈଭବ ସୂର୍ଯ୍ୟବଂଶୀ, ଆପଣମାନେ ସବୁ ଜାଣିଥିବେ ହେଲା। ସବୁ କମେଣ୍ଟରେ ବି ତାରି ନାଁ ଚାଲିଲା। ତ ସେ କାଲି କ'ଣ ହେଲା, ଗୋଟାଏ ବଲରେ ଆଉଟ୍। ସେମିତି କେବେ ଯଦି ସେ ରନ୍ କରୁଛି, ତାକୁ ଏତେ ଉଠେଇବାଟା ବି ଠିକ୍ ନୁହଁ। ତ ଛାଡ଼, ତାଙ୍କର ଖେଳ କଥା, ଆମର କିଛି ମତଲବ ନାହିଁ। ତ ସକାଳୁ ଉଠି ଚାଲିବାକୁ ଯାଇକି ଆସିକି ଏଇଠି ଗାଡ଼ିଟା ଧୋଇକି ରେଡ଼ି କରିଦେଇଛି, ଆମେ ବାହାରିଲାଣୁ। ଆଉ ଏଇଭଳିଆ ସବୁ ପାଗ। ପଣା ସଂକ୍ରାନ୍ତି ଆମ୍ବ ସବୁ ଟିକେ ଦେଖିଦିଅ ଆମର, କେହି ନଜର ପକେଇବନି ଦୟା କରିକି। ଯାହାର ଖାଇବାର ଅଛି ଆସିକି ଖାଇପାରିବ। ଶଳା ସାଙ୍ଗେ ସାଙ୍ଗେ ନଜର ପଡ଼ିଗଲା। ହଉ ଚାଲ, ଆଜିର ଦିନରେ ସବୁ କ'ଣ କ'ଣ ଅଛି ଆପଣମାନଙ୍କୁ ସବୁ ଜଣାଉଛି। ତ ଫାଇନାଲ ଦୋକାନ କାମ ଆଉ ଠାକୁର ପୂଜା କାମ ସରିଗଲା। ଏବେ ଚାଲିଲି କୁଆଡ଼େ? ଯେହେତୁ ସଂକ୍ରାନ୍ତି, ବାସୁଦେବଙ୍କ ପାଖକୁ ଟିକେ ଯାଉଛି, ଗାଡ଼ି ପୂଜା କରିକି ଆଉ ଭୋଗ ଟିକେ କରିକି ଆସିବି। ତ ପୁଣି ଆସିଲା ପରେ ପୁରୀ ଯିବାର ଅଛି। ଆପଣ ଜାଣିଛନ୍ତି, ସବୁ ସଂକ୍ରାନ୍ତି ମୁଁ କୁଆଡ଼େ ଜଗା ଦର୍ଶନ କରିବାକୁ ଯାଏ। ଆଜି ବି ଯିବି। ଭଗବାନ ଡାକୁଛି କେମିତି ଭଲରେ ଯାଇ ଭଲରେ ଆସେ। ଆଜି କେହି ନାହାନ୍ତି, ଏକୁଟିଆ ଯିବାର ଅଛି ପ୍ଲାନିଂ। ଦେଖାଯାଉ କ'ଣ ହେଉଛି। କେହି ନଗଲେ ତ ଏକୁଟିଆ ହିଁ ଯିବାକୁ ପଡ଼ିବ ନା। ଠିକ୍ ଅଛି, ତ ଚାଲ ଯିବା, ଆଗ ଠାକୁରଙ୍କ କାମ ସାରି ଦେଇକି ଆସିବା। ତ ହାଏ ଗାଇଜ୍, ମୁଁ ଏବେ କେଉଁଠି ନା ପୁରୀ ଜଗା ପାଖରେ। ଆକ୍ଚୁଆଲି ମୁଁ ଆସିଲାଣି 1:30 ହେଇଗଲାଣି। 1:30 କ'ଣ, 10ଟା 10:30 ବେଳେ ଯେଉଁ ଯାଇଥିଲି ମନ୍ଦିର ବାସୁଦେବଙ୍କ ପାଖକୁ, ସାଡ଼ୁ ଆସିକି କଷ୍ଟମର ଇଏ କେତେ ଜଲ୍ଦି ବନ୍ଦ କରିକି ଆସିବି ବୋଲି ଆଉ ସେ 12ଟା ବାଜିଗଲା। କିନ୍ତୁ 12ଟାରେ ମୁଁ ଜଲ୍ଦି ଆଇଛି, ଖରା ଭିଡ଼ିଓ କରିନି। କେମିତି ଜଲ୍ଦି ଆସିକି ଠାକୁରଙ୍କ ଦର୍ଶନ କରିବି ସେଇଟା ଇଏ ଥିଲା। ଦର୍ଶନ କରିଥିଲି କ'ଣ 12ଟାରେ ଆସିକି 1:30ରେ ଟିକେ ପହଞ୍ଚିଲି। ପହଞ୍ଚିକି ସେଠି ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ଥୋଇଲି, ଗାଡ଼ି ବାହାରେ ଥୋଇଛି। ଠିକ୍ ଅଛି, ଗାଡ଼ି ଥୋଇକି ପୁରା ଫାଙ୍କା ଥିଲା, ପଶିଲି ଭିତରେ। 1:30 2ଟା ଭିତରେ ପଶିଗଣ ହେଲା। 2:30 ଏଠି ଅଧଘଣ୍ଟେ ଠାକୁରଙ୍କ ନିତ୍ୟକର୍ମ ଚାଲିଥିଲା, ସରିବା ଭିତରେ ରହିକି ଭିତରକୁ ପଶିକି ଏଇନେ ବାହାରିଲି 3:20ରେ। ଆଉ ସେଥିପାଇଁ ଭିଡ଼ିଓ ଏଇଠୁ ଭିଡ଼ିଓ କରିଦେଲି। ମନ୍ଦିରର ଭିଉଟା ଟିକେ ଦେଖିଦିଅନ୍ତୁ ଖାଲି। ଜୟ ଜଗନ୍ନାଥ ପ୍ରଭୁ। ଏଇତକ ପାଇଁ ବହୁତ ଇଏ ହେଲା। ଆଉ ଗୋଟେ ଜିନିଷ ମୋର ମାଇଣ୍ଡରେ ଆସିଛି, ମାନେ ସବୁ ଥରିକ ମୋ ସାଙ୍ଗେ କେହି ନା କେହି ଆସନ୍ତି, କିନ୍ତୁ ସବୁବେଳେ ବାହାରିଲା ବେଳକୁ ସନ୍ଧ୍ୟାବେଳ ହେଇଯାଏ। କିନ୍ତୁ ଆଜି ପ୍ରଭୁଙ୍କ ଏମିତି ବରାଦ, ଆଜି ପୁରା ଆଇଛି ଫାଙ୍କାରେ ଯାଇଛି। ମାନେ 3:20ରେ ମୁଁ ବାହାରିଛି, କାରଣ ସବୁଦିନ ବାହାରିଲା ବେଳକୁ 6ଟା ଭଳିଆ 5ଟା ହେଇଯାଏ, କିନ୍ତୁ ଆଜି ମୁଁ ଜଲ୍ଦି ବାହାରି ଯାଇଛି। ଠିକ୍ ଅଛି, କିଏ ଗୋଟେ କଲ୍ କରୁଛି। ବୁଲାବୁଲି ମୋର ଏଇଠୁ ସରିଲା। ନେକ୍ସଟ କୁଆଡ଼େ ଅଛି ଯିବାର? ଯିବାର ଅଛି ବଳଙ୍ଗା। ବଳଙ୍ଗାରେ କାହିଁକି ନା ବଳଙ୍ଗାରେ ହେଉଛି ଡିଜେ କମ୍ପିଟିସନ୍ ଗୋପୀନାଥପୁରରେ। ତ ଫାଇନାଲ୍ ସେଇଠି ଯାଇକି ଦେଖାହବ। ଚାଲ ଯିବା। ବାହାରେ ଅଛି ମୋର ଗାଡ଼ି। ହେଲା କଥା କ'ଣ ଘଟଣା, ଗୋଟେ ଆକ୍ସିଡେଣ୍ଟ ଘଟଣା ହେଇଥିଲା ବୋଲେ ମୁଁ ସେଥିପାଇଁ ଠିଆ ହେଇକି ଭିଡ଼ିଓ କରିଥିଲି, ଭଲ ଲାଗୁନଥିଲା। ତ ଯେହେତୁ ଭିଡ଼ିଓଟା କରିବା କଥା, ଭିଡ଼ିଓ କରିଦେଇଛି। ଠିକ୍ ଅଛି, ବାହାରେ ଅଛି ମୋର ଗାଡ଼ି। ବାହାରେ ଗାଡ଼ି ଯାଇକି ଇଏ କରିବି, ଡାଇରେକ୍ଟ ବଳଙ୍ଗାରେ ଇଏ କରିବି, କାହିଁକିନା ଏକୁଟିଆ ଯେହେତୁ ଆଇଛି, ଗାଡ଼ି ଚଲାଉଛି ଆଉ ମୋବାଇଲ ବି ବାହାର କରିପାରୁନି, ଭିଡ଼ିଓ କରିପାରୁନି କିଛି। ଆଉ କ'ଣ ମେଘ ଉଠିବା ଉଠିବା ହେଲାଣି, ଯାଏ ଦେଖୁଛି। ଆଉ କ'ଣ ଗଲେ?
ଘଟ ଗଲେ।
ହଁ।
ଘଟ ଗଲା ଠାକୁର ସେ ଆଗରେ ଯିଏ ଗଲେ କାଳିଶି।
ଆଗରେ ଯିଏ ରହିଲେ କାଳିଶି।
ପଦ୍ମ ଫୁଟେ ହସରୁ ଝରେ ମହୁ।